ହାତୀ ଆକ୍ରମଣରେ ଦୁଇ ମହିଳା ଗୁରୁତର। ଥମୁନି ହିନ୍ଦୋଳରେ ହାତୀ ଉପଦ୍ରବ। ତା୨୭/୭/୨୦୨୬, ସୋମବାର। ହିନ୍ଦୋଳ,ଢେଙ୍କାନାଳ। ହିନ୍ଦୋଳରେ ହାତୀ ଉପଦ୍ରବ। ପୁଣି ହାତୀ ଆକ୍ରମଣରେ ଦୁଇ ମହିଳା ଗୁରୁତର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଅଧୀନରେ ଥିବା ଦଣ୍ଡିରି ଫରେଷ୍ଟ ସେକ୍ସନର ଦଣ୍ଡିରି ଗ୍ରାମର ଜନୈକା ପ୍ରାପ୍ତବୟସ୍କା ମାନସିକ ଅନଗ୍ରସର ମହିଳା ବାହାରେ ବୁଲୁଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ସୌଭାଗ୍ୟବଶତଃ ହାତୀ ଶୁଣ୍ଢରେ ଫୋପାଡ଼ି ଦେଇ ପୁନର୍ବାର ଆକ୍ରମଣ ନ କରି ଚାଲିଯାଇଥିବାରୁ ସେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ହିନ୍ଦୋଳ ବନାଞ୍ଚଳ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଦଣ୍ଡିରି ଫରେଷ୍ଟ ସେକ୍ସନର ବନ କର୍ମଚାରୀମାନେ ଗୁରୁତର ହୋଇଥିବା ବୃଦ୍ଧାଙ୍କୁ ସରକାରୀ ବନ ବିଭାଗ ବୋଲେରୋ ଗାଡ଼ିରେ ତୁରନ୍ତ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ବୃଦ୍ଧାଙ୍କ ବାମ ଗୋଡ଼ର ହାଡ଼ ଭାଙ୍ଗି ଯାଇଥିବା ଜଣାଯାଇଛି। ଅନୁରୂପ ଭାବେ କର୍ଣ୍ଣପୁର ଫରେଷ୍ଟ ବିଟ୍ ଅଧୀନରେ ଥିବା ହାତୁରା ପଞ୍ଚାୟତର ବଲସର ଗ୍ରାମର ଗୋପ ଭୋଇ, ବୟସ 50 ବର୍ଷ, ସକାଳ 7 ଘଟିକା ସମୟରେ ତାଙ୍କ ଘର ପଛପଟେ ପରିସ୍ରା କରିବାକୁ ଯାଉଥିବା ବେଳେ ପୂର୍ବରୁ ଏକ ହାତୀ ଥିବା ଜାଣିପାରି ନଥିଲେ ଓ ତାଙ୍କୁ ହାତୀ ଆକ୍ରମଣ କରିବା ପରେ ସେ ତଳେ ପଡ଼ି ପ୍ରାଣବିକଳରେ ପାଖରେ ଥିବା ଗୁହାଳ ଘରେ ପଶିଯାଇଥିଲେ। ପାଟି କରିବାରୁ ପରିବାର ଲୋକେ ପହଞ୍ଚିଯିବାରୁ ହାତୀଟି ସେଠାରୁ ପଳାଇ ଯାଇଥିଲା। ପରିବାର ଲୋକେ 108 ଆମ୍ବୁଲାନ୍ସ ସହାୟତାରେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ଓ ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କର ଅଣ୍ଟା ଓ ହାତରେ ଗଭୀର ଆଘାତ ହୋଇଥିବାର ଜଣାପଡ଼ିଛି। ହିନ୍ଦୋଳ ବନାଞ୍ଚଳ ଅଧିକାରୀ ତ୍ରିଲୋଚନ ଦେହୁରୀ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ହାତୀ ଆକ୍ରମଣରେ ଗୁରୁତର ହୋଇଥିବା ଦଣ୍ଡିରି ଗ୍ରାମର ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ତେବେ ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପ୍ରତ୍ୟେକ ଦିନ କୌଣସି ନା କୌଣସି ସ୍ଥାନରେ ହାତୀ ଆକ୍ରମଣର ଶିକାର ଖବର ଗଣମାଧ୍ୟମର ଶିରୋନାମା ସାଜିଛି। ଶୁଣିବାକୁ ମିଳୁଛି, ହାତୀ ଭୟରେ ଲୋକମାନେ ଘରୁ ବାହାରକୁ ଯିବାକୁ ଭୟ କଲେଣି। ତେଣୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଧନଜୀବନକୁ ରକ୍ଷା କରିବା ନିମନ୍ତେ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।